ବିଜେପୁର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ନାଁ ଘୋଷଣା କରିଛି। କମିଟିର ସମ୍ପାଦକ ଜେପି ନଡ୍ଡା କହିଛନ୍ତି ଯେ ଅଶୋକ ପାଣିଗ୍ରାହୀ ହେବେ ଦଳର ପ୍ରାର୍ଥୀ। ଫେବୃଆରୀ 2 ତାରିଖରେ ମନୋନୟନ ପତ୍ର ଦାଖଲ କରିବେ ଅଶୋକ। ଆସନ୍ତା 24ରେ ହେବାକୁ ଥିବା ନିର୍ବାଚନରେ ବିଜେଡିର ରୀତା ସାହୁଙ୍କ ସହିତ ନିର୍ବାଚନ ଲଢ଼ିବେ ଅଶୋକ ପାଣିଗ୍ରାହୀ। ଅକ୍ଟୋବର ମାସରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅଶୋକ। ଅଶୋକ 2000 2004 ପର୍ଯ୍ୟନ୍ତ ବିଜେପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲେ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ସହିତ ଲଢ଼ିବେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ରୀତା ସାହୁ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପତ୍ନୀ। ସୁବଳ ସାହୁଙ୍କ ମୃତ୍ୟୁ ପରେ ରୀତା ତାଙ୍କ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଥିଲେ। ବିଜେପୁର ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ କେବଳ ବିଜେପୁର ନୁହେଁ କିମ୍ବା ବରଗଡ଼ ନୁହେଁ, ସମଗ୍ର ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ତାରି ଭିତରେ ରୀତା ସାହୁଙ୍କୁ ଦୀର୍ଘ ଦିନ ଆଗରୁ ବିଜେଡି ତାର ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି, ମୃତ ବିଧାୟକ ସୁବଳ ସାହୁଙ୍କ ପତ୍ନୀଙ୍କୁ ଦଳରେ ମିଶାଇ। ଏବଂ ଏପଟେ ଅଶୋକ ପାଣିଗ୍ରାହୀ, ଯିଏ 2000 2004 ପର୍ଯ୍ୟନ୍ତ ବିଜେଡିର ବିଧାୟକ ଥିଲେ, ସେ ବର୍ତ୍ତମାନ ସମୟରେ ବିଜେଡି ଛାଡ଼ି ଆସି ବିଜେପିରେ ଯୋଗ ଦେଇଥିଲେ ଏବଂ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ବିଜେପିର କିଏ ହେବେ ବିଧାୟକ ପ୍ରାର୍ଥୀ, କିନ୍ତୁ ଅଶୋକ ପାଣିଗ୍ରାହୀଙ୍କ ଉପରେ ମୋହର ମାରିଛନ୍ତି ବିଜେପିର କେନ୍ଦ୍ରୀୟ କମିଟି। ବର୍ତ୍ତମାନ ସମୟରେ ଅଶୋକ ପାଣିଗ୍ରାହୀ ବନାମ ରୀତା ସାହୁ ଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ଅପେକ୍ଷା କରାଯାଇଛି। ବିଜେପୁର ଉପନିର୍ବାଚନ ପାଇଁ ଏବେ ସବୁ ଦଳ ସଜବାଜ ହେଉଛନ୍ତି। ନିର୍ବାଚନ ତାରିଖ ଘୋଷଣାର ଢେର ପୂର୍ବରୁ ଏଠାରେ ରାଜନୀତି ସରଗରମ ଥିବାବେଳେ ଏବେ ପୁଣି ତାତି ବହୁଗୁଣ ବଢ଼ିଯାଇଛି। ଏ ଲଢ଼େଇର ସବୁଠୁ ଆଗରେ ଅଛନ୍ତି ବିଜେଡି ଏବଂ ବିଜେପି। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁରରେ ଡେରା ପକାଇବା ପାଇଁ ମନ୍ତ୍ରୀ ବିଧାୟକଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିସାରିଥିବା ବେଳେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଏବଂ ନେତାଙ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନ ତିଆରି କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଆଗକୁ ଅଧିକ ଜୋରଦାର ହେବ ବିଜେପୁର ଲଢ଼େଇ।
ବିଜେପୁର ପାଇଁ ବଳ କଷାକଷି, ହାଇ ପ୍ରୋଫାଇଲ ପ୍ରଚାର ପ୍ଲାନ୍। ବିଜେପୁର ବାଜି ଜିତିବାକୁ ଉଭୟ ବିଜେଡି ଓ ବିଜେପି ଶିବିରରେ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଗୋଟିଏ ପଟେ ନବୀନଙ୍କ ନେତୃତ୍ୱରେ ମାଳମାଳ ମନ୍ତ୍ରୀ ଓ ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ବିଜେପିର ପ୍ରଚାରର ମଙ୍ଗ ଧରିବାକୁ କେନ୍ଦ୍ର ମନ୍ତ୍ରୀଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ଷ୍ଟାର ପ୍ରଚାରକ। ତାଙ୍କରି ନାଁରେ ଗତ 17 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ସାରା ଓଡ଼ିଶାରେ ଭୋଟ ପାଉଛି ବିଜେଡି। ତେଣୁ ବିଜେପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାରର ମଙ୍ଗ ଧରିବେ ନବୀନ। ସେହିପରି ସ୍ଥାନୀୟ ବିଧାୟକ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ବିଧାୟକ ନିରଞ୍ଜନ ପୂଜାରୀ ଓ ଦେବୀପ୍ରସାଦ ମିଶ୍ରଙ୍କ ପରି ହାଇପ୍ରୋଫାଇଲ ନେତାଙ୍କ ପ୍ରଚାର ଗାଡ଼ି ବିଜେପୁର ମାଟିରେ ଗଡ଼ିବ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ।
ଏତିକିରେ ଅଟକିବ ନାହିଁ ଦଳ। କଂଗ୍ରେସ ଗଡ଼ରେ ଶଙ୍ଖ ଧ୍ୱନି ବଜାଇବା ପାଇଁ ପ୍ରଚାର ତାଲିକାରେ ଅନେକ ବିଧାୟକ ଓ ନେତାଙ୍କୁ ସାମିଲ କରିଛନ୍ତି ବିଜେଡିର ନୀତି ନିର୍ଦ୍ଧାରକ।
ଓଡ଼ିଶା ରାଜ୍ୟର ବିକାଶ ପ୍ରସଙ୍ଗ, ବିଜେପୁରର ବିକାଶ ପ୍ରସଙ୍ଗ ସାଥିରେ ଜନସାଧାରଣଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ତେଣୁ ମାନ୍ୟବର ସଭାପତି ଯାହାକୁ ଯେଉଁ ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେମାନେ ନିଭେଇବେ। ସେଠି ଯେତେ ପଞ୍ଚାୟତ ଅଛି, 3ଟି ବ୍ଲକ, 2ଟି NAC ଅଛି, ତାକୁ ଭାଗ କରି ଦାୟିତ୍ୱ ଦିଆଯାଇଛି ଏବଂ ବିଶେଷ କରି ସ୍ଥାନୀୟ ନେତାଙ୍କୁ ସହଯୋଗ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ସେପଟେ ପଞ୍ଚାୟତ ନିର୍ବାଚନରେ ଆଶାତୀତ ସଫଳତା ପାଇଥିବା ବିଜେପି କ୍ୟାମ୍ପ ମଧ୍ୟ କଂଗ୍ରେସ ଗଡ଼ରେ ପଦ୍ମ ଫୁଟାଇବାକୁ ସବୁ କଳ କୌଶଳ ଲଗାଇବାକୁ ତିଆରି କରିଛି ବ୍ଲୁପ୍ରିଣ୍ଟ। ପଞ୍ଚାୟତ ପ୍ରଚାର ବେଳେ ଯେଉଁ ପ୍ରୟୋଗ ପଦ୍ମଦଳକୁ ଦ୍ୱିତୀୟ ସ୍ଥାନରେ ରଖିଥିଲା, ପୁଣି ବିଜେପୁରରେ ସେହି ପ୍ରୟୋଗ କରିବାକୁ ଯାଉଛନ୍ତି ବିଜେପିର ଟପ୍ ବସ୍। ବିଜେପି ପ୍ରାର୍ଥୀଙ୍କ ପାଇଁ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଜୁଏଲ ଓରାମ ଧରିବେ ପ୍ରଚାରର ମଙ୍ଗ। ସେହିପରି ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ରାମକୃପାଲ ଯାଦବଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ମଧ୍ୟ ବିଜେପୁର ମାଟିରେ ଦେଖିବାକୁ ମିଳିବ। ବିଜେପି ପ୍ରଭାରୀ ଅରୁଣ ସିଂ ଓ କେନ୍ଦ୍ରୀୟ ନେତା ସୌଦାନ ସିଂ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ।
ବିଜେପୁର ନିର୍ବାଚନ କ୍ଷେତ୍ରର ତିନୋଟି ବ୍ଲକ ପାଇଁ ତିନି ତୁଙ୍ଗ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଗାଇସିଲେଟ ବ୍ଲକ ପାଇଁ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପୁର ବ୍ଲକ ପାଇଁ ଜୟନାରାୟଣ ମିଶ୍ର ଓ ବରପାଲି ବ୍ଲକ ପାଇଁ କନକ ବର୍ଦ୍ଧନ ସିଂହଦେବଙ୍କୁ ମିଳିଛି ତଦାରଖର ଦାୟିତ୍ୱ।
ବିଜେଡିର ଜିତିବାର କୌଣସି ପ୍ରକାର ସ୍ଥିତି ନାହିଁ ଏବଂ ସେମାନେ ଭୟଭୀତ ହୋଇଛନ୍ତି ଏବଂ ସେମାନେ ପଇସା ପତ୍ରରେ ଦାଦାଗିରି, ଗୁଣ୍ଡାଗିରି, ଆତଙ୍କିତ କରିକି ଜିତିବାର ଗୋଟେ ମାତ୍ର ଶୈଳୀ ଧରିଛନ୍ତି ଏବଂ ପର୍ଯ୍ୟାପ୍ତ ମାତ୍ରାରେ ପଇସା ବାଣ୍ଟିବାର ଆରମ୍ଭ କରିଦେଲେଣି। ଧମକ ଚମକ ଦେବା, ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଧମକ ଚମକ ଦେବାର ଆରମ୍ଭ କଲେଣି ଏବଂ ଭାରତୀୟ ଜନତା ପାର୍ଟି ବିଜେପୁର ନିର୍ବାଚନ ମଣ୍ଡଳୀରେ ସୁନିଶ୍ଚିତ ଜିତିବ, ଏଭଳି ସ୍ଥିତି ସେଠି ତିଆରି ହୋଇସାରିଛି।
ବିଜେପୁରରେ ଯିଏ ବାଜି ଜିତିବ ସେ 7 ମାସ ପାଇଁ କ୍ଷମତାରେ ରହିବ। ତଥାପି ବିଜେପୁର ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କାହିଁକିନା ବିଜେପୁର ବିଜୟ ଉପରେ ନିର୍ଭର କରୁଛି 2019 ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପନିର୍ବାଚନ ବିଗୁଲ ବାଜିବା ପରେ ବିଜେପୁର ରାଜନୀତି ଏବେ ବେଶ ସରଗରମ। ବିଜେପି ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଅଶୋକ ପାଣିଗ୍ରାହୀ ପୂର୍ବତନ ବିଧାୟକ, 2000 2004 ପର୍ଯ୍ୟନ୍ତ ଯିଏ ଥିଲେ ବିଜେଡିର ବିଧାୟକ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ତାଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ନେତୃତ୍ୱ ପ୍ରାର୍ଥୀ କରିଛି। ନିଜେ ଅଶୋକ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନରେ ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ଆପଣ ବିଧାୟକ ଭାବରେ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କୁ ବଧାଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଆଲୋଚନା କରାଯାଉଛି ବିଜେଡି ବନାମ ବିଜେପି ଏଠି କଡ଼ା ପ୍ରତିଦ୍ୱନ୍ଦିତା ହେଇପାରେ, ତ ଗୋଟିଏ ପଟେ କୁହାଯାଉଛି ଯେ ବିଜେଡିର ପକେଟ ଭୋଟ ପ୍ଲସ୍ ସୁବଳ ସାହୁଙ୍କର ପକେଟ ଭୋଟ ପ୍ଲସ୍ ତାଙ୍କ ପ୍ରତି ଥିବା ଅନୁକମ୍ପା ଏସବୁ ବିଜେଡି ପାଖକୁ ଯାଇପାରେ। ତ ଆପଣଙ୍କର ବିଜୟ ସମ୍ଭାବନା ୟାରି ଭିତରେ କେତେ ଦେଖୁଛନ୍ତି ଏବଂ ଆପଣଙ୍କ ଫରରେ କ'ଣ ଅଛି?
ଦେଖନ୍ତୁ, କାଲି ଗତ ସନ୍ଧ୍ୟାରେ ଯୋଉ କେନ୍ଦ୍ର କମିଟି ମୋର ଉପରେ ଆସ୍ଥା ରଖି ଯୋଉ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳ ନିର୍ବାଚନ ପାଇଁ, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ମୁଁ ସ୍ୱାଗତ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆସନ୍ତା ଯୋଉ ଚଳିତ ନିର୍ବାଚନ ହେବାକୁ ଯାଉଛି ଉପନିର୍ବାଚନ ବିଜେପୁରରେ, ବିଜେପି ସୁନିଶ୍ଚିତ ଏକଥା କିଏ ଅସ୍ୱୀକାର କରିପାରିବେ ନାହିଁ।
ଆଜ୍ଞା,
ଏଥିଲାଗି ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ନେତୃତ୍ୱରେ ପରିଚାଳିତ, ନବୀନ ବାବୁଙ୍କ ନେତୃତ୍ୱ ପରିଚାଳିତ ବିଜୁ ଜନତା ଦଳର 18 ବର୍ଷ ଶାସନରେ ଆଜି ଲୋକେ ଅତିଷ୍ଠ ହେଇପଡ଼ିଲେଣି। ସେ ଯୋଉ ପୁଞ୍ଜିଭୂତ ଅସନ୍ତୋଷ ରହିଛି ତାର ପ୍ରତିଫଳିତ ହେବ ଆସନ୍ତା ନିର୍ବାଚନରେ। ତ ବିଜେପୁର ନିର୍ବାଚନ ମଣ୍ଡଳୀର
ମାଳ ମାଳ ନେତା ଏବଂ ମନ୍ତ୍ରୀଙ୍କୁ ବିଜେଡି ବର୍ତ୍ତମାନ ସମୟରେ ଦାୟିତ୍ୱ ଦଉଛି ଏଠି ବିଜେପୁର କସରତ ପାଇଁ। ତା ସହିତ ବିଜେପୁର ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଏସବୁର କିଛି ପ୍ରଭାବ ପଡ଼ିବନି ଆପଣ ଅନୁମାନ କରୁଛନ୍ତି?
ତେଣୁ ଏଇ ଯୋଉ ଜନକଲ୍ୟାଣ ଯୋଜନା ଘୋଷଣା କରିଛନ୍ତି, ଯୋଜନା ପରେ ଗୋଟେ ଫମ୍ପା ଆବାସ। ଆପଣ ଦେଖନ୍ତୁ, ଗୋଟେ ମୁଁ ଉଦାହରଣ ଦଉଛି ଆପଣଙ୍କୁ ଯେ ଗଙ୍ଗାଧର ନାମରେ ନାମିତ କରିଛନ୍ତି ଯୋଉ ମେଘା ଲିଫ୍ଟ ଉଠା ଜଳସେଚନ, କୌଣସି ସର୍ଭେ ଶେଷ କାର୍ଯ୍ୟ ନ ସରି, ଏଷ୍ଟିମେଟ ନ ହୋଇ, ବୈଷୟିକ କମିଟି ପରାମର୍ଶ କମିଟିର କୌଣସି ଅନୁମୋଦନ ଲାଭ ନ କରିବା ସତ୍ତ୍ୱେ ଏମାନେ କିଭଳି ଜାଣିଲେ ଯେ 1500 1250 କୋଟି ଟଙ୍କା ଏ ପ୍ରକଳ୍ପରେ ଖର୍ଚ୍ଚ ହେବ? ଯଦିଓ ସେ ଘୋଷଣା କରିଲେ, ବଜେଟରେ ଅର୍ଥ ବ୍ୟବସ୍ଥା କରିଛନ୍ତି କି? ତ ଇଏ ଗୋଟେ ଫମ୍ପା ଆବାଜ।
ଶ୍ରୀଯୁକ୍ତ ପାଣିଗ୍ରାହୀ, କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନି।
ଯେତିକି
କଂଗ୍ରେସର କିଏ ପ୍ରାର୍ଥୀ ହେଲେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଆପଣ ଆଶଙ୍କାରେ ଅଛନ୍ତି?
ସେଇଟା ତାଙ୍କ ଦଳୀୟ ବ୍ୟାପାର, ସେ ତାଙ୍କ ଭିତରେ କିଏ ପ୍ରାର୍ଥୀ ହବ ଏଇଟା ତ କଂଗ୍ରେସ ବାଲା ନିଷ୍ପତ୍ତି ନେବେ, ନିଅନ୍ତିନି।
ତ ବିଜେପୁରରେ ପ୍ରତିଦ୍ୱନ୍ଦିତା ଦ୍ୱିମୁଖୀ ନା ତ୍ରିମୁଖୀ?
ଦ୍ୱିମୁଖୀ। ଶୁଣନ୍ତୁ, କଂଗ୍ରେସ ପ୍ରାର୍ଥୀ ସାଧାରଣତଃ କଂଗ୍ରେସ ହାଇକମାଣ୍ଡ ନିଏନି।
ହଁ, କିନ୍ତୁ ସୁବଳ ସାହୁଙ୍କ ଆକାରରେ ଏଇ ଜାଗାରୁ ତିନି ତିନି ଥର କଂଗ୍ରେସ ହିଁ ବିଧାୟକ ପାଇଛି, ନା ବିଜେପି ନା ବିଜେଡି, 2004 ପରଠାରୁ ଏପର୍ଯ୍ୟନ୍ତ।
ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଭୁଲ ବଶତଃ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ଭୁଲ ନିଷ୍ପତ୍ତି କ୍ରମେ ପ୍ରାର୍ଥୀ ଚୟନରେ ଭୁଲ ନିଷ୍ପତ୍ତି, ତାର ଫାଇଦା ସୁବଳ ବାବୁ ନେଇଥିଲେ।
ତ ଅଶୋକ ପାଣିଗ୍ରାହୀ ପୂର୍ବରୁ ମଧ୍ୟ ବିଧାୟକ ଥିଲେ ଯଦିଓ 2004 ପର୍ଯ୍ୟନ୍ତ, ତାପରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏତେ ସଫଳତା ମିଳିନି।
ଏବଂ
ତ ଏଥର ବିଜେପି ଟିକେଟରେ ଆପଣଙ୍କୁ ସଫଳତା ମିଳିବ ବୋଲି କାହିଁକି ଆଶାବାଦୀ ରହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ମୋର ପକେଟ ଭୋଟ ହଉଛି 20,000ରୁ 30,000 ଭିତରେ
ଆଜ୍ଞା
ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁର ନିର୍ବାଚନ ମଣ୍ଡଳୀରେ 7ଟା ଜୋନରୁ 6ଟା ନିର୍ବାଚନ ଜୋନରେ ପ୍ରାର୍ଥୀ ନିର୍ବାଚିତ ହେଇଛନ୍ତି ବିଜେପି ତରଫରୁ ଏବଂ ସମୁଦାୟ 92,000 ଭୋଟ ବିଜେପି ସପକ୍ଷରେ ଯାଇଛି।
ଆଜ୍ଞା
ଏବଂ ଗତ ସାଧାରଣ ନିର୍ବାଚନରେ ଯେତେବେଳେ ଆମେ ପ୍ରାର୍ଥୀ, ମୁଁ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲି, ସେତେବେଳେ 20,000 ଭୋଟ ପାଖାପାଖି ମୁଁ ପାଇଥିଲି ଏବଂ 7-8 ହଜାର ଭୋଟ ବର୍ତ୍ତମାନ ହେଇକିରି ମାନେ ସିମ୍ବଲ ଭୁଲରେ
ଆଜ୍ଞା। ତ ଆପଣଙ୍କୁ ବିଜେପି ପ୍ରାର୍ଥୀ କଲା ପରେ ଦଳ ଭିତରେ ଆଉ ଯେଉଁମାନେ ଆଶା ହେଇଥିଲେ ତାଙ୍କ ଭିତରେ କିଛି ଅସନ୍ତୋଷ ରହିବ କି ନା ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଆପଣ ସମର୍ଥ ହେବେ?
ଗୋଟେ ଟେବୁଲ ଚିହ୍ନକୁ ପଳେଇଲା। ନା, ସବୁ ଦଳରେ ସାଧାରଣତଃ ଖାଲି ବିଜେପି।
ଏକ ଶୁଣନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ବିଜେପୁରର ମୂଳ ବାସିନ୍ଦା ନୁହନ୍ତି, ବାହାରର ଲୋକ ଭାବରେ ଆପଣଙ୍କୁ ଚିତ୍ରଣ କରାଯାଇଛି ବିଗତ ଦିନରେ ମଧ୍ୟ, ଏହାର ଜବାବ କେମିତି ଦେବେ?
ଯଦି ମୁଁ ବାହାର ଯଦି ଏସବୁ ବିରୋଧୀ ମାନଙ୍କର ଗୋଟେ ବୃଥା ଆସ୍ଫାଳନ, ବୁଝିଲେ କି ନାହିଁ?
ଆଜ୍ଞା।
ଯଦି ବାହାର ପ୍ରାର୍ଥୀ ମୁଁ 2000 ନିର୍ବାଚିତ ହେଲି କେମିତି, ଲୋକେ ମୋତେ ଗ୍ରହଣ କଲେ କେମିତି କରି? 95 ସାଲରେ ମଧ୍ୟ ମୁଁ ସ୍ୱାଧୀନ ପ୍ରାର୍ଥୀରେ ନିର୍ବାଚନ ଲଢ଼ିଥିଲି। ସେତେବେଳେ ମୁଁ 92 ଆପଣ 32,000 ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି ଏବଂ ସରକାରୀ ଦଳର ପ୍ରାର୍ଥୀ ତୃତୀୟ ସ୍ଥାନ ରହିଥିଲେ, ବୁଝିଲେ?
ଆଜ୍ଞା। ଆଜ୍ଞା, ଆପଣ ନାମାଙ୍କନ ପତ୍ର କେବେ ଦାଖଲ କରିବେ?
କିନ୍ତୁ ବାହାର ଏଇଟା ମୋର ଜନ୍ମ କର୍ମ ସବୁ।
ଆପଣ ନାମାଙ୍କନ ପତ୍ର କେଉଁ ଦିନ ଦାଖଲ କରୁଛନ୍ତି?
ଆସନ୍ତା 2 ତାରିଖ ଦିନ 25,000 ଉର୍ଦ୍ଧ୍ୱ ସମର୍ଥକଙ୍କ ଉପସ୍ଥିତିରେ ପଦମପୁର ଠାରେ ନାମାଙ୍କନ ପ୍ରଥମ ଦାଖଲ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଓକେ। ଆଜ୍ଞା।
ଏବଂ ମୋଦିଙ୍କର ଜନକଲ୍ୟାଣ ଯୋଜନା, ବିଶେଷ କରି ପ୍ରଧାନମନ୍ତ୍ରୀ ଶସ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ଏଇଟା ଲୋକଙ୍କ ଉପରେ ପ୍ରଭାବ ପଡିଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆପଣ ଆଲୋଚନା କରିଛନ୍ତି, ନିଜର ମତ ଉପସ୍ଥାପନ କରିଛନ୍ତି। ଆସନ୍ତା 2 ତାରିଖରେ 25,000ରୁ ଅଧିକ ବିଜେପି କର୍ମୀଙ୍କ ଗହଣରେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମନସ୍ଥ କରିଛନ୍ତି।